ଚୀନର ବଡ଼ ଛଳନା। ଅରୁଣାଚଳ ପ୍ରଦେଶ ଖେଳାଳିଙ୍କ ପାଇଁ ଷ୍ଟାପଲେଡ୍ ଭିସା ପ୍ରଦାନ କଲା ଚୀନ। ଭାରତ କହିଲା ଭେଦଭାବ ଗ୍ରହଣୀୟ ନୁହେଁ। ତେବେ ଏଭଳି ମନ୍ତବ୍ୟ କ'ଣ ପାଇଁ ଭାରତ ଦେଲା, ଏହା ପଛରେ ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅରୁଣାଚଳ ପ୍ରଦେଶର କିଛି ଖେଳାଳିଙ୍କୁ ଚୀନ ପକ୍ଷରୁ ଷ୍ଟାପଲେଡ୍ ଭିସା ଜାରି କରିଥିବାରୁ ଏହାକୁ ଦୃଢ଼ ବିରୋଧ କରିଛି ଭାରତ। ଗୁରୁବାର ଭାରତ ଏହାକୁ ଗ୍ରହଣୀୟ ନୁହେଁ ବୋଲି କହିବା ସହ ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ଦେଶ ଉପଯୁକ୍ତ ଜବାବ ଦେବାର ସାମର୍ଥ୍ୟ ରଖିଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରବକ୍ତା ଅରିନ୍ଦମ ବାଗଚି କହିଛନ୍ତି। ତେବେ ଏହା ପୂର୍ବରୁ ଭାରତ ମଧ୍ୟ ଏହି ପ୍ରସଙ୍ଗରେ ଚୀନ ଆଗରେ ଦୃଢ଼ ବିରୋଧ ପ୍ରଦର୍ଶନ କରିଥିବା ବେଳେ ନ୍ୟୁଜ୍ ଏଜେନ୍ସି ପିଟିଆଇରେ ପ୍ରକାଶିତ ଖବର ଅନୁସାରେ ଅରିନ୍ଦମ ବାଗଚିଙ୍କୁ ଅରୁଣାଚଳର କେତେକ ଖେଳାଳିଙ୍କୁ ଦେଇଥିବା ଷ୍ଟାପଲେଡ୍ ଭିସା ସମ୍ପର୍କରେ ପଚରାଯାଇଥିଲା। ଏହାର ଉତ୍ତର ଦେଇ ଶ୍ରୀ ବାଗଚି କହିଛନ୍ତି ଯେ ଚୀନ ଏକ ଅନ୍ତର୍ଜାତୀୟ କ୍ରୀଡ଼ା ଇଭେଣ୍ଟ ହେଉଛି। ଦେଶର କିଛି ଖେଳାଳି ଭାଗ ନେବାକୁ ଯାଉଥିବା ବେଳେ ଚୀନ ସେମାନଙ୍କୁ ଷ୍ଟାପଲେଡ୍ ଭିସା ଦେଇଛି। ଏହା ଭାରତ ସରକାରଙ୍କ ନଜରକୁ ବି ଆସିଛି। ସେ କହିଛନ୍ତି, ଏହା ଗ୍ରହଣୀୟ ନୁହେଁ। ଆମ ନିଜର ସ୍ଥିତି ଜାହିର କରିବା ଚୀନ ପକ୍ଷ ବିରୋଧ କଡ଼ା ବିରୋଧ ପ୍ରଦର୍ଶନ କରିଛୁ। ଏଭଳି କାର୍ଯ୍ୟ ଉପରେ ଉପଯୁକ୍ତ ଜବାବ ଦେବାର ଅଧିକାର ଭାରତ ପାଖରେ ରହିଛି। ବାଗଚି କହିଛନ୍ତି ଯେ ଆମର ଦୀର୍ଘ ଦିନର ଆଭିମୁଖ୍ୟ ହେଉଛି ଯେ ବୈଧ ଭାରତୀୟ ପାସପୋର୍ଟ ଥିବା ଭାରତୀୟ ନାଗରିକଙ୍କ ପାଇଁ ଭିସା ବ୍ୟବସ୍ଥାରେ ବାସସ୍ଥଳୀ କିମ୍ବା ଜାତି ଭିତ୍ତିରେ କୌଣସି ଭେଦଭାବ ରହିବା ଉଚିତ ନୁହେଁ। ସୂଚନା ଥାଉ କି ଏସିଆନ୍ ଗେମ୍ସ 23 ସେପ୍ଟେମ୍ବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ଚୀନରେ ଅନୁଷ୍ଠିତ ହେବ, ଯେଉଁଥିରେ ଭାରତର ଖେଳାଳିମାନେ ମଧ୍ୟ ଭାଗ ନେବାକୁ ଯାଉଛନ୍ତି। ଏସୀୟ ଗେମ୍ସରେ ଭାଗ ନେଉଥିବା କିଛି ଭାରତୀୟ ଖେଳାଳିଙ୍କୁ ଚୀନ ମୁଖ୍ୟ ଭିସା ପ୍ରଦାନ କରୁଥିବା ବେଳେ ଅରୁଣାଚଳ ପ୍ରଦେଶର କିଛି ଖେଳାଳିଙ୍କୁ ଷ୍ଟାପଲେଡ୍ ଭିସା ପ୍ରଦାନ କରିଛି। ତେବେ ଏହି ଷ୍ଟାପଲେଡ୍ ଭିସା କ'ଣ, କାହିଁକି ଜାରି କରାଯାଏ? ଦେଖନ୍ତୁ, ଷ୍ଟାପଲେଡ୍ ଭିସାରେ ଇମିଗ୍ରେସନ ଅଫିସର ପାସପୋର୍ଟରେ ଷ୍ଟାମ୍ପ ବାଡ଼ାନ୍ତି ନାହିଁ। ପାସପୋର୍ଟ ସହିତ ଏକ ଅତିରିକ୍ତ ପେପର ଦିଆଯାଇଥାଏ। ଏଥିରେ ଯାତ୍ରୀଙ୍କର ସମସ୍ତ ଠିକଣା ରହିଥାଏ। ଯେହେତୁ ଏହା ପାସପୋର୍ଟ ସହିତ ଷ୍ଟାପଲେଡ୍ କରି ଯୋଡ଼ା ଯାଇଥାଏ, ତେଣୁ ଏହାକୁ ଷ୍ଟାପଲେଡ୍ ଭିସା ବୋଲି କୁହାଯାଏ। ତେବେ ସାଧାରଣତଃ ବିଦେଶ ଗସ୍ତ ବେଳେ ଇମିଗ୍ରେସନ ଅଫିସର ପାସପୋର୍ଟରେ ଷ୍ଟାମ୍ପ ଲଗାନ୍ତି। ଫଳରେ ଆପଣ କେଉଁ ଉଦ୍ଦେଶ୍ୟରେ ବିଦେଶ ଗସ୍ତ କରୁଛନ୍ତି ତାହା ଜଣାପଡ଼ିଥାଏ। ତେବେ ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି। ଅରୁଣାଚଳ ପ୍ରଦେଶ ଖେଳାଳିଙ୍କ ପାଇଁ ଯେଉଁ ଷ୍ଟାପଲେଡ୍ ଭିସା ପ୍ରଦାନ କରିଛି ଚୀନ, ଏହାକୁ ନେଇ ଭାରତ ମଧ୍ୟ କଡ଼ା ଆଭିମୁଖ୍ୟ ରଖିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଦିନରେ ଏହାର ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।